Everyone, good morning, welcome back to the my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜି ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ତ 6ଟାରେ ଉଠି ପଡ଼ୁଥିଲି। ମାମୁଁ ଡାକୁଥିଲେ ଯେଉଁ ଚାଡ଼ୁଆ ଝାଡ଼ିବା ପାଇଁ, ତ ନିଦ ଅଟୋମେଟିକ୍ ଭାଙ୍ଗିଯାଏ। ଆଉ ସାଧାରଣତଃ ମୋର ବି ନିଦ ଭାଙ୍ଗିଯାଏ ଆମ ଘରେ ବି ଥିଲେ, କିନ୍ତୁ ମୁଁ ଏମିତି ମାନେ ବେଡ଼୍ରେ ପଡ଼ିକି ରହେ, ପୁଣି ସାନି ନିଦ ହେଇଯାଏ। ଆଉ ସକାଳୁ ସକାଳୁ ତ ସକାଳୁ ସକାଳୁ ଶୋଇବାରେ ମଜା ହିଁ କିଛି ଅଲଗା। ଯେଉଁମାନେ ଶୋଉଥିବେ ସେମାନେ ଜାଣିଥିବେ। ଆଉ ତ ଆଜି ମୁଁ ଏଠି ମାନେ ଆଉ ଭାଉଜ କିଛି ଦିନ ହେବ ମୋତେ ଡାକୁନାହାନ୍ତି, ତ ମୁଁ ଶୋଇପଡ଼ୁଛି। ତ 7ଟାରେ ଉଠେ, ଆଜି କିନ୍ତୁ ଜଲ୍ଦି ଟିକେ ଉଠିଯାଇଛି 6:30ରେ। ଆଉ ସାଢ଼େ ନଅ 4ଟା କେତେରେ ଏମିତି ମୋ ନିଦ ଭାଙ୍ଗି ଯାଇଥିଲା, ତାପରେ ମୁଁ ଶୋଇପଡ଼ିଥିଲି। ତ 6:30ରେ ଉଠି ପଡ଼ିଛି। ତ ଚାଡ଼ୁଆରେ ମାଛ ଝଡ଼ା ହେଉଥିଲା, ଆଉ ତ ମୁଁ ଦେଖୁଥିଲି କେତେ ମାଛ କେତେ ଇଏ ହେଇଛି, ତ ଦେଖୁଥିଲି ସେଇଥିପାଇଁ। ଆଉ ଉଠିକି ଦେଖୁଥିଲି କେତେ ମାଛ ପଡ଼ିଛି। ଆଉ ମୁଁ ଆସିଲି କି ନାହିଁ, ଏ ପିଲାଟା କ'ଣ ହେଉଛି ଦେଖନ୍ତୁ। ଏ ଗୁଗୁ, ପୁଚୁ, ମୁଁ ବାହାରକୁ ଆସିଲେ ଏମାନେ ପୁରା ଦୌଡ଼ିକି ମୋ ଉପରେ ଚଢ଼ି ଯାଉଛନ୍ତି, କାମୁଡ଼ୁଛନ୍ତି, ଚାଟୁଛନ୍ତି, ଯାହା ଇଚ୍ଛା ଯାହା ମନକୁ ଆସୁଛି ଏମିତି ସବୁ କରୁଛନ୍ତି। ମୁଁ ମାନେ ଏମାନଙ୍କ ପାଖକୁ ମାନେ ସେଠି ଥିଲେ ମୋ ପାଖକୁ ଆସିଲେ, ତ ମୁଁ ଏଠିକି ପଳେଇ ଆସିଲି, ତଥାପି ଏ ଦୁଇ ଜଣ ପଳେଇ ଆସିଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜି ମାନେ ଚାଡ଼ୁଆରେ କେତେ ମାଛ ପଡ଼ିଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଏମାନେ ଆଉ ମୋତେ ଆଉ ରଖେଇ ଦେବେନି। ଆଚ୍ଛା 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 ଆଚ୍ଛା, ହାଇ ଗୁଗୁ, ପୁଚୁ, ପୁଣି ତାକୁ କାମୁଡ଼ିଲ। ଦୁଷ୍ଟ ହେଉଛନ୍ତି। ଆଉ ଏ ଦୁଇଟା ରଖେଇ ବସେଇ ଦେଉନାହାନ୍ତି। ତମେ ଓଦା ହେଇଛ, ମୋ ଡ୍ରେସ୍ରେ ଲାଗିବ, ହେଲା ଚିହ୍ନ ହେବ, ତ ତମକୁ ଧରିବାନି। ହାଇ କହିଦେ। ତ ଏମିତି ସବୁ କଥା। ତ ସକାଳୁ ସକାଳୁ ଉଠିକି ଆଜି ପୁରା ସକାଳୁ ସକାଳୁ ଉଠିକି ମୁଁ ବୁଲୁଛି। ଆଉ ଥଣ୍ଡା ତ କାହିଁ ମାନେ ଆସ୍ତେ ଆସ୍ତେ ପଡ଼ୁଥିଲା, ଆଉ ଥଣ୍ଡା ଲାଗୁନି। ଥଣ୍ଡା ପଡ଼ିବ ଆଉ କିଛି ଦିନ ପରେ, ଆମ ଘରକୁ ପଳେଇଲେ ବୋଧେ ଥଣ୍ଡା ପଡ଼ିବ। ଆଉ ମୁଁ ଯାଉଛି, ଆଉ ମାମୁଁ କେତେ ମାଛ ନେଇକି ଆସିଲେ ଦେଖିବା, ଆପଣମାନଙ୍କୁ ଦେଖେଇବି କେତେ ମାଛ ଆମ ଚାଡ଼ୁଆରେ ପଡ଼ିଛି। ଆଉ ଏଠି ମାନେ ମୁଁ ଆସିଲା ପରଠୁ ଏତେ ମାଛ ପଡ଼ୁନି, ତା ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ମାନେ 8 କେଜି 9 କେଜି ଏମିତି ଚିଙ୍ଗୁଡ଼ି, କଙ୍କଡ଼ା ଏମିତି ସବୁ ପଡ଼ୁଥିଲା, ବାଗଦା ଚିଙ୍ଗୁଡ଼ି, ଏମିତି କ'ଣ ମାଳ ଚିଙ୍ଗୁଡ଼ି। ଆଉ ମୁଁ ଆସିଲାଠୁ ଆଉ ପଡ଼ୁନି, ଅଳ୍ପ ଅଳ୍ପ ଯେମିତି ଖାଇ ହେବ ସେମିତି ପଡ଼ୁଛି। ତ ମୁଁ ଯାଉଛି, ଆଉ ଏପଟେ ପୁରା କମ୍ପାନୀରେ ପୁରା ଗର୍ଜୁଛି। ତ ମୁଁ ଯାଉଛି ଘରକୁ, ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ତ ଦେଖେଇବି, ସେୟାର କରିବି। ତ କେତେ ମାଛ ବି ପଡ଼ିଛି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଘରକୁ ଯାଉଛି, ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଏ କଙ୍କଡ଼ା, ଏଇଟା ଗୋଟେ କଙ୍କଡ଼ା ଭାଇନ, ଚିତ କଙ୍କଡ଼ା।
ଏପଟେ ମାମୁଁ ଭାଉଜ ଚିଙ୍ଗୁଡ଼ି, କଙ୍କଡ଼ା ମାଛକୁ ଅଲଗା ଅଲଗା କରିକି ରଖୁଛନ୍ତି। ଆଜି ଟିକେ ଅଧିକ ମାଛ ପଡ଼ିଛନ୍ତି, କାହିଁକିନା କ'ଣ ଅମାବାସ୍ୟା ଗଲେ କ'ଣ ଅଧିକ ମାଛ ପଡ଼େ, ପାଣି ଜୁଆରଟା ଆସେ। ତ କିଛି ଦିନ ହେବ ମୁଁ ଆସିବା ପରେ ଅଳ୍ପ ଅଳ୍ପ ପଡ଼ୁଥିଲା, ଯେମିତି ଖାଇ ହେବ। ଆଜି ଟିକେ ଅଧିକା ମାନେ ପଡ଼ିଛି। ଆଜି ଗୋଟେ ମାଡ଼ୁଆ କଙ୍କଡ଼ା 2ଟା ପଡ଼ିଛି, ଆଉ ବହୁତ ସାରା ଚିଙ୍ଗୁଡ଼ି ପଡ଼ିଛି ଦେଖନ୍ତୁ। ଏଠି ମୋ ମାମୁଁ ଆଉ ଭାଉଜ ଚିଙ୍ଗୁଡ଼ି ମାଛ ବନଉଛନ୍ତି। ଆଜି ବହୁତ ସାରା ଚିଙ୍ଗୁଡ଼ି, ଚୁନା ମାଛ ଆଉ ତୁଆଡ଼ି ମାଛ, କୁନକୁନି ମାଛ ବହୁତ ସାରା ପଡ଼ିଛି। ଆପଣମାନଙ୍କୁ ଦେଖେଇବି କୁନକୁନି ମାଛ। ତ ଏପଟେ ଆମ ସେପଟେ ମାଛ ନାହିଁ, ଏ ନାଁ ହେଲା କୁନକୁନି ମାଛ।
ପାଉଁଶରେ ଏମିତି ଗୋଳେଇବେ, ଏମିତି ନୁହେଁ କି? ଏମିତି ପାଉଁଶରେ ପୁରା ଗୋଳା ହବ। ଏଇଟା ମୋ ମାମୁଁ ବନେଇଛନ୍ତି, ଏଇଟା ଭାଉଜ।
ସେଇ ବଡଟା କାଇଁ ବନେଇଲ ତମେ?
ଏଇଟା ମୁଁ
କାଲି କାଟି ଦିଅ, ମୁଁ ବନଉଛି।
ଏଇଟା
ସେଟା ବଞ୍ଚି ମରିଯାଇଛି, ଏଇଗୁଡ଼ା ବଞ୍ଚି।
ଏଇଟା ହେଲା ବଡ଼ ତୁଆଡ଼ି, ଏଇଟା ଛୋଟ ତୁଆଡ଼ି, ଏଇ ଗୋଟେ ମାଡ଼ୁଆ କଙ୍କଡ଼ା। ମୁଁ ଜୀବ ହତ୍ୟା କରିବି। ଏଇ ରହ ଟିକେ, ରହିଯା। ଛଟପଟ ହଉଛି ଦେଖୁଛ ନା? ଏ ରହ ରହ ରହ, ଦୁଷ୍ଟ।
ତୁଳସୀର ଦିଅ, ଏଇ ବାଲିକି କାଟିକି ଦିଅ।
ତୁ ସବୁ ତ କାମ କରିଦେବୁନି।
ହେଲା, ତଥାପି ସେ କଣ ଡେଉଁଛି ତ।
ତାହେଲେ ହିସାବ କର, କି ଧରଣର ମାଇଲୁ ତାକୁ ତୁ? କି ଧରଣର ହତ୍ୟା କଲୁ ତାକୁ ତୁ?
କାର୍ତ୍ତିକ ମାସରେ ମୁଁ ଜୀବ ହତ୍ୟା କରୁଛି? ଧର୍ମ ମାନେ ଆମିଷ ଲୋକ ଖାଉନାହାନ୍ତି। ଏବେ ପୁରା ଗାଧେଇ ପିଧେଇକି ଆସିକି ପୂଜା କରିକି ଆସିକି ଏବେ ବସିଛି ବାହାରେ। ଏବେ ଟାଇମ୍ ହେଉଛି 10ଟାକୁ ପରେ ହେଇଗଲାଣି। ତ ଏତେ ଲେଟ୍, ମାନେ ମୁଁ ପୂଜା କେତେବେଳୁ କରିସାରିଲିଣି, ତ ଲେଟ୍ ହେଲା। ମୋ ସାନ ଭାଇ ଗୋଟେ ଫୋନ୍ କରିଥିଲା, ବହୁତ ଦିନ ହେଲା ତା ସହିତ କଥା ହେଇନଥିଲି, ତ ଫୋନ୍ କରିଥିଲା, ତ ତା ସହିତ କଥା ହଉ ହଉ ଲେଟ୍ ହେଇଗଲା। ଆଉ ପୂଜା କରିକି ଆସିକି ଖାଇ ମାନେ କିଛି ଖାଇନୁ। ତ ମୋ ସାନ ଭାଇ ଫୋନ୍ କରିଥିଲା, କହିଲା କ'ଣ କରୁଛୁ? ମୁଁ କହିଲି ପୂଜା କରିକି ଆସିକି ବସିଛି। ଆଉ କହିଲା କ'ଣ ମୋ କାନ ଆଜି କର୍ଣ୍ଣ ଶୁଣିଲା, ପୂଜା କରିଛି ତୁ। ତ କାହିଁକି ନା ମୁଁ ପୂଜା କରେନି ଘରେ, ତ ଛୋଟ ଥିଲି ଯେତେବେଳେ ଆଗରୁ କରୁଥିଲି, ତ ଆଉ ମୋତେ ପୂଜା କରିବାକୁ ଭଲ ଲାଗେନି। ତା ମାନେ ନୁହେଁ ଯେ ଆପଣମାନେ ଭାବୁଥିବେ ପୂଜା କରିବାକୁ ମାନେ କାହାକୁ ଭଲ ନ ଲାଗେ, ବଟ୍ ମୋତେ ପୂଜା ଦେବାକୁ, ପୂଜା କରିବାକୁ ଆଉ ସନ୍ଧ୍ୟା ଦେବାକୁ ଭାରି ବିରକ୍ତି ଲାଗେ, ଭଲ ଲାଗେନି। ପୂଜା ଫୂଜା ଠିକ୍ଠାକ୍, ସନ୍ଧ୍ୟା ପକେଇବାକୁ ଭାରି ବିରକ୍ତି ଲାଗେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ଇଏ କର, ସେଥିପାଇଁ ମୋତେ ଭଲ ଲାଗେନି। ତ ଆଜି ବହୁତ ବର୍ଷ ପରେ ମୁଁ ଆଜି ପୂଜା କରିଛି। ବହୁତ ବର୍ଷ ନା, ହଁ, ମାମୁଁ ଘରକୁ ଆସିଥିଲି ବୋଧେ 3 ମାସ ପୂର୍ବରୁ ଥରେ କରିଥିଲି ଏଇଠି। ତ ଆଜି ପୂଜା କରିଛି। ସକାଳୁ ତ ମୁଁ କେବେ ଗାଧାଏନି, ଆପଣମାନେ ଜାଣିଥିବେ। ତ ଆଜି ଯେହେତୁ ପୂଜା କଲି, ତ ସକାଳୁ ଗାଧୋଇବାକୁ ପଡ଼ିଲା। ଗାଧୋଇକି ପୂଜା କରିକି ଆସିକି ବସିଛି। ଆଉ ଖରା ଆଜି ବାହାରେ ବହୁତ ଜୋରରେ ହେଉଛି। ତ ଏଠି ମୁଁ ଆସିଛି ବୋଲି ଆମ ଗୁଗୁ ଆସିଛି। ଗଲା କୁଆଡ଼େ ଗୁଗୁ? ତ ଦେଖାଯାଉନୁ। ଏଇ ଗୁଗୁ, ଗୁଗୁ ଆସିଛି। ମୁଁ ଆସିଛି ବୋଲି ସେ ସେପଟେ ରହୁଥିଲା। ତ ଆଜି ଖାଇନି, ଯାଉଛି ଖାଇବି। ଖାଇକି କ'ଣ ରୋଷେଇ ହେବ ତ ଆପଣମାନଙ୍କୁ ଦେଖେଇବି, ଯାହା ବି ରୋଷେଇ ହେବ। ତ ମୁଁ ଯାଉଛି ଖାଇକି ଆସେ, ଖାଇଦିଏ, ଭୋକ ଲାଗିଲାଣି ବହୁତ ଜୋରେ। ତ ଖାଇକି ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ବଡ଼ ବଡ଼ ଦେଖା ବଡ଼। ଖାଇକି କହ କେମିତି ହେଇଛି।
ପାଖରୁ ହାତଟା ଦେଖ।
ନ ଖାଇକି ତ ବଢ଼ିଆ ଲାଗୁଛି ଦେଖିବାକୁ।
ଦେଖା ନା, ଲୁକ୍ଟା ଭଲ ଦେଖାଯାଉଛି ନା?
ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି କଷାଟା କେମିତି ହେଇଛି ଟିକେ କୁହ। ସୁପର ସେ ଉପର କୋ।
ବଢ଼ିଆ।
ହାତରେ ଟିକେ ଏମିତି କୁହ। ଭଲ ହେଇଛି। ହଁ, ଖାଇଦେ। ତାକୁ ଚୁନା ମାଛ ଦେଲନି?
ଭୁଲି ଯାଉଛୁ ନା?
ଚୁନା ମାଛ କାହିଁ?
ଏଇବା।
ହେଇ।
ଖାଇ ତ ଦେଇଯିବ।
ଏଇଟା।
ବୋଧେ।
ବାହାରିକି ଆଣିଲା, ମୁଁ ନେଇକି ଆଇଲି।
ଏବେ ନା ସାଇଜିଆ ମିଠା ଏବେ ନୁହେଁ କି? ଏ।
ସାଇଜିଆ ପଇସା ଆଉ।
ପଇସାଟା ବି ସାଇଜିଆ, 10 ଟଙ୍କା 5ଟା।
ତମେ ଖାଇବ ନଉନ।
ଖାଇକି ଆସ।
ଖାଉନ।
ତୁ ବରା ଫରା ଖାଇବୁନି? ଖାଇକି ଆସିଛୁ, ଖାଉ। ଏଠି ଏ ବଢ଼ିଆ ସିଙ୍ଗଡ଼ା। ଏ ତଳେ ଆସ। ହଁ, ଘୁଗୁନି, ମିଠା।
ମିଠା ଭାଇ ପାଇଁ।
ହଁ, ଭାଇ ପାଇଁ ରହିବ। ମୁଁ କଣ ସବୁ ଖାଇବି ନା?
ଟିକେ ନାକୁ ଖାଲି ଚାଖିବି, ବେଶୀ ନା।
ବାଇନ ତ ଚାମଚ ଦେନି। ଏବେ ଆମ ବାଇନ ସବୁ ନେଇକି ଆସିଛି ଆମ ପାଇଁ। ଖାଉନି ବି ବାଇନ? ଟିକେ ଟିକେ ନେଇକି ଆସିଛି, ଆମେ ସବୁ ଖାଇବୁ ଏବେ ଟିଫିନ। ସିଙ୍ଗଡ଼ା, ବରା, ମିଠା।
ଗୀତା।
ହୁଁ।
ଟିକେ ଦିଅ।
ପୁରା ଚିକେନ ବରା ନେଇକି ଆସିଛି ନା କଣ?
ଚିକେନ ତ ପୁରା ଏଇଟା କାଇଁ ଢାଳି।
ଆଉ ଏଇ ଜରି ସବୁ କିଏ ଦେଲେ ଭାଜି ଦେଇଛନ୍ତି? ମୁଁ ଦେଖିନା।
ପ୍ୟାକିଂ ହଉଛି କଣ?
ଭାଉଜ ଗୋଟେ ଚାମଚ।
अरे आ गए भैया, लो ऑर्डर दो। ये मेरा मेरा स्पाइडरमैन। अरे भैया, खाना आ गया तो।
ଅଦା ବୋଲି କରିଛି
ନଉନ ଏଇ ଭାଇନା।
ନା ଟିକେ।
ଫେମସ୍ ଫେମସ୍ ତରକାରୀ ଦିଆ ହଉଛି।
ଛେନା ଗୁଡ଼ ତରକାରୀ ମୋଠୁ ଭଲ କରୁଛି ନା?
କହିଲୁ ଗୋଟେ କଥା।
आपका ऑर्डर।
ମୁଁ ୟାଠୁ ଭଲ କରୁଛି।
की जरूरत नहीं है, जोमेटो पर ऑफर चलते ही रहते हैं। आओ, सब मिलकर खाते हैं। भैया भैया भैया, अगला ऑर्डर मेरा है, डिलीवरी आप ही करना।
First question for me.
मुझे एक ब्रिटिश कंपनी में नौकरी ऑफर हुई है। तनख्वाह देने की सिस्टम थोड़ी अजीब है। मुझे पहले दिन पे एक पैसा मिलेगा जी।
5।
5। ଯାହା ଆମ ମନ କଥା ବୁଝିପାରୁଛୁ ନା ତୁ ନେଇକି ଆସିଛୁ।
ହେଲେ ମୋ ମନ କଥା ତ ଟିକେ ବୁଝିପାରୁନାହାନ୍ତି ଆଉ।
ମୁଁ ବୁଝିପାରୁଛି କିନ୍ତୁ ହେଲା, ମୁଁ ବୁଝିପାରୁଛି।
ଯେ ଖାଇଛି ସେ। ଆମେ କି ପାଇନି, ବୁଝିପାରୁନୁ ଫିଲିଙ୍ଗସ୍।
ମୁଁ ବୁଝିପାରୁଛି।
କଷ୍ଟ ହବ ନା।
କଷ୍ଟ ମାନେ ଅଲଗା ଲେବୁଲର କଷ୍ଟ ନା, କାହିଁକି ଅଲଗା ଲେବୁଲର କଷ୍ଟ ନା।
ଦେଇଥିଲା, କଣ କହିଲା? ସେ କହୁଥିଲେ ବୋଧେ।
ବୁଝାଉଛନ୍ତି ସମସ୍ତେ ବର୍ତ୍ତମାନ। ଏଇଟା ହେଲା ଧାମରାର ଫେମସ୍ ତରକାରୀ। ତା କଲର କିନ୍ତୁ ଭଲ ଦେଖାଯାଉନି, ହଳଦିଆ ଦେଖାଯାଉଛି, ଭଲ ଦେଖାଯାଉନି ତରକାରୀ। ଦେଖିଲା ଧାମରାର ଦେଖାଯାଉନି।
10
ହଁ, ସେ ଦଶିଙ୍ଗାର ଫେମସ୍ ଦେଖାଉନି ତ ଆଉ। ଦଶିଙ୍ଗାର ଫେମସ୍ ତରକାରୀ କିନ୍ତୁ ଅଦା ଅଦା ଲାଗୁଛି, ଭଲିକି ମସଲା କଷା ହେଇନି। ଦଶିଙ୍ଗାର ଫେମସ୍ ତରକାରୀ କିନ୍ତୁ ଅଦା ଅଦା ଲାଗୁଛି। ଟେଷ୍ଟ ଓକେ ଓକେ ଆଉ ଓକେ ମାନେ ଠିକ୍ ଠାକ୍ ଚଳିବ, ବେଶୀ ବି ଭଲ ନୁହଁ। କିନ୍ତୁ ସିଙ୍ଗଡ଼ାଟା ଭଲ ହେଇଛି। ଆଉ ମିଠା ତ ସାଇଜିଆ ଦେଖାହେଉଛି, ଜଣା ନାହିଁ ମାନେ ଟେଷ୍ଟ କେମିତିକା। ସାଙ୍ଗମାନେ, ଆମେ ଖାଉଛୁ ଏବେ। ତ ଆପଣଙ୍କ ସହିତ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ରହିଲି ସେ ପର୍ଯ୍ୟନ୍ତ, ଟାଟା, ଗୁଡ୍ ନାଇଟ୍।